ହାଇ ଗାଇସ୍, ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ଆଜି ଆମେ ଭିଡ଼ିଓରେ ସ୍ପେସିଆଲି ଅଲ୍ଟ୍ରାସାଉଣ୍ଡ କିମ୍ବା ସୋନୋଗ୍ରାଫି କୋର୍ସକୁ ଆପଣମାନେ କିପରି କରିପାରିବେ କ୍ଲାସ୍ 12 ପାସ୍ କରିଥିଲେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ବେଷ୍ଟ ସୋନୋଗ୍ରାଫି କୋର୍ସ ଗୁଡ଼ିକ କ୍ଲାସ୍ 12 ପରେ କ'ଣ କ'ଣ ରହିଛି, ତା ସହିତ ଏହି କୋର୍ସ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, କଲେଜରେ କିପରି ଆଡ଼ମିସନ୍ ହେଇଥାଏ, ଜବ୍ ଅପରଚ୍ୟୁନିଟି କ'ଣ ରହିଛି, ସାଲାରୀ ପ୍ୟାକେଜ୍ ଆପଣଙ୍କୁ କ'ଣ ମିଳିପାରିବ ଏହିସବୁ କୋର୍ସ କଲେ, ତା ସହିତ ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ କ'ଣ ରହିଛି ଯଦି ଆପଣମାନେ ସୋନୋଗ୍ରାଫି କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆମେ କମ୍ପ୍ଲିଟଲି ଏହି ଭିଡ଼ିଓଟିରେ ଡିସ୍କସନ୍ କରିବା। ତ କ୍ଲାସ୍ 12 ପାସ୍ ପରେ ଆପଣ ଯଦି ସ୍ପେସିଆଲି ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିବା ପରେ ଯଦି ଆପଣମାନେ ମେଡ଼ିକାଲ ଲାଇନ୍ରେ ଗୋଟିଏ ଭଲ କୋର୍ସ କରିକି ଗୋଟିଏ ଭଲ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଠିକ୍ ଭିଡ଼ିଓଟି ଦେଖିଛନ୍ତି। କାରଣ ଏହି ସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ କୋର୍ସ ଗୁଡ଼ିକ ଗୋଟିଏ ଟାଇପ୍ର ପାରାମେଡ଼ିକାଲ କୋର୍ସ, ଯାହାକି ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ବେଷ୍ଟ ପାରାମେଡ଼ିକାଲ କୋର୍ସ ଭାବେ ଜଣାଶୁଣା। ଆପଣମାନେ ଏହି କୋର୍ସକୁ କମ୍ପ୍ଲିଟ୍ କଲେ ସୋନୋଗ୍ରାଫିର ବିଭିନ୍ନ ପ୍ରକାର ବ୍ରାଞ୍ଚ ଗୁଡ଼ିକରେ ଗୋଟିଏ ସ୍ପେସିଆଲିଷ୍ଟ ସୋନୋଗ୍ରାଫି ଟେକ୍ନିସିଆନ୍ ଆଉ ବା ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ କିମ୍ବା ଏକ୍ସରେ ଟେକ୍ନିସିଆନ୍ ହେଇପାରିବେ। ତ ଆପଣମାନେ କିଭଳି ଏହି ସବୁ କୋର୍ସ ଗୁଡ଼ିକୁ କରିବେ, ସେ ବିଷୟରେ ଆମେ ତା ବିଷୟରେ ପୁରା ରାସ୍ତା ଆପଣଙ୍କୁ ଏଇ ଭିଡ଼ିଓଟିରେ ଦେଖାଇଦେବୁ। କେମିତି ଆପଣମାନେ ଆପ୍ଲାଏ କରିବା ଠାରୁ ଆରମ୍ଭ କରିକି କେମିତି ଭବିଷ୍ୟତରେ ଆପଣ ଗୋଟିଏ ଏହି ଜବ୍ କରିପାରିବେ, ସେ ରିଲେଟେଡ଼୍ କମ୍ପ୍ଲିଟ୍ ଇନଫର୍ମେସନ୍ ଆଜି ଆମେ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବୁ। ସୋ ନିହାତି ଆପଣମାନେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଦେଖିବେ, ଯାହାଫଳରେ କୌଣସି ବି ଇନଫର୍ମେସନ୍ ଯେମିତିକି ଆପଣଙ୍କ ଦ୍ୱାରା ସ୍କିପ୍ ନ ହେବ ଆଉ ଆପଣମାନେ କ୍ଲିଅରଲି ଆପଣଙ୍କର ସବୁ ଡାଉଟ୍ ଗୁଡ଼ିକ କ୍ଲିଅର୍ ହେଇପାରିବ। ସେଥିପାଇଁ ଆପଣମାନେ ନିହାତି ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ। ଏହି କୋର୍ସ ଗୁଡ଼ିକର ଡିମାଣ୍ଡ ଦିନକୁ ଦିନ ଆମର ଅଲ୍ ଓଭର ଇଣ୍ଡିଆ କ'ଣ, ଅଲ୍ ଓଭର ୱାର୍ଲଡ଼ରେ ବଢ଼ିବାରେ ଲାଗିଛି। ଆପଣମାନେ ମଧ୍ୟ ଦେଖିଥିବେ, ବହୁତ ଜାଗାରେ ଅଲ୍ଟ୍ରାସାଉଣ୍ଡ ଆଉ ସୋନୋଗ୍ରାଫି ଏବେ କମନ୍ ହେଇଗଲାଣି। ଯିଏ ଆମର ପେସେଣ୍ଟ ଯାଉଛନ୍ତି ମେଡ଼ିକାଲ କୁ ବା ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କର ନିହାତି ଅଲ୍ଟ୍ରାସାଉଣ୍ଡ କିମ୍ବା ସୋନୋଗ୍ରାଫି କରାଯାଉଛି। ଯେଉଁମାନେ ବି ଜାଣିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଏଇ ଭିଡ଼ିଓଟିରେ କହିଦେବି ସେ କୋର୍ସ ଗୁଡ଼ିକ କ'ଣ। ସୋ ଦିନକୁ ଦିନ ଆର ଡିମାଣ୍ଡ ବହୁତ ବଢ଼ିବାରେ ଲାଗିଛି ଆଉ ଜବ୍ ଅପରଚ୍ୟୁନିଟି ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଯଦି ଏଇ କୋର୍ସ କରୁଛନ୍ତି, କେବେ ହେଲେ ବି ବେକାରରେ ଆପଣ ବସିବେନି, 100% ଆପଣଙ୍କୁ ଜବ୍ ମିଳିବ। ସୋ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର କୋର୍ସ ହେଉ କିମ୍ବା ବିଭିନ୍ନ କୋର୍ସର ଆଡ଼ମିସନ୍ ବା କାଉନସେଲିଂ ରିଲେଟେଡ଼୍ ଭିଡ଼ିଓ ହେଉ କିମ୍ବା ବିଭିନ୍ନ କୋର୍ସର ଲେକ୍ଚର ଭିଡ଼ିଓ ହେଉ କିମ୍ବା ତା ସହିତ ଆପଣ ଯଦି CHSE board exam related preparation କରୁଛନ୍ତି, ତାହେଲେ ଆମର ଯେତେବେଳେ ବି ଆମେ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ସୋ ଏଇ ଅଲ୍ଟ୍ରାସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ କୋର୍ସ କଲେ ଆପଣଙ୍କର ବିଭିନ୍ନ ପ୍ରକାର ବ୍ରାଞ୍ଚ ରହିଛି। ସେମିତି କିଛି ବ୍ରାଞ୍ଚ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ହେଲା ଗାଇନେକୋଲୋଜିକାଲ ସୋନୋଗ୍ରାଫି, ଯେଉଁଟାକି ଇନଫର୍ଟିଲିଟି ଆ ସହିତ ରହିଥାଏ। ଗାଇନିକ୍ ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼େ, ତାକୁ ଗାଇନେକୋଲୋଜିକାଲ ସୋନୋଗ୍ରାଫି କୁହାଯାଏ। ତାପରେ ଆପଣଙ୍କ ଆବଡୋମିନାଲ ଅର୍ଗାନ ଗୁଡ଼ିକର ଯେଉଁ ସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ କରାଯାଏ, ସେଗୁଡ଼ିକୁ ଆବଡୋମିନାଲ ଅଲ୍ଟ୍ରାସୋନୋଗ୍ରାଫି କୁହାଯାଏ। ତାପରେ ଆସିଲା early pregnancy ectopic level 1 ଯେଉଁ ଆପଣଙ୍କର ରହିଥାଏ, ସେଇ ପ୍ରୋସେସ୍ରେ ଯେଉଁ ଅଲ୍ଟ୍ରାସାଉଣ୍ଡ ବା ସୋନୋଗ୍ରାଫି କରାଯାଏ, ସେଟା ଗୋଟିଏ ବ୍ରାଞ୍ଚ। ତାପରେ ଫେଟାଲ ସୋନୋଗ୍ରାଫି ଗୋଟିଏ ବ୍ରାଞ୍ଚ ରହିଥାଏ। ଆଉ କ'ଣ ନା ଫେଟାଲ କଲର୍ ଡପଲର, ତା ସହିତ କିଡ଼ନୀ, ପ୍ରୋଷ୍ଟେଟ୍, ବ୍ଲାଡର। ତା ସହିତ ଆଉ କ'ଣ କ'ଣ ସବୁ ବ୍ରାଞ୍ଚ ରହିଥାଏ ନା ସ୍ମଲ୍ ପାର୍ଟ, ଯେମିତିକି ଥାଇରଏଡ଼, ସ୍କ୍ରୋଟମ୍, ଏଇସବୁର ଆପଣ ଯଦି ଭିତର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ବ୍ରାଞ୍ଚ ରହିଥାଏ। ତାପରେ ଫେଟାଲ ଏକୋକାର୍ଡ଼ିଓଗ୍ରାଫି, ଆଉ କ'ଣ ନା ବ୍ରେଷ୍ଟ UGC ମାନେ ବ୍ରେଷ୍ଟ ଅଲ୍ଟ୍ରାସାଉଣ୍ଡ। ତା ସହିତ
ଏମିତି ବହୁତ ପ୍ରକାର ବ୍ରାଞ୍ଚ ଆମର ରହିଛି। ଫାର୍ଷ୍ଟ ଦେଖିବା କି ଅଲ୍ଟ୍ରାସୋନୋଗ୍ରାଫି ବା ଯାହାକୁ କି ଆମେ ସର୍ଟରେ ସୋନୋଗ୍ରାଫି କହିଥାଉ, ସେଟା କ'ଣ? ସୋନୋଗ୍ରାଫି ହେଉଛି ଗୋଟେ ଏଇଭଳିଆ ପ୍ରୋସିଜିଓର, ଯେଉଁଥିରେ କି ଆମେ ଆମ ବଡ଼ିର ଇଣ୍ଟରନାଲ୍ କଣ୍ଡିସନ୍ ବା ଇଣ୍ଟରନାଲ୍ ଯେଉଁ ଅର୍ଗାନ ଗୁଡ଼ିକ ଆମ ବଡ଼ିରେ ରହିଲା, ଆମ ବଡି ଭିତରେ ଯେଉଁ ଅର୍ଗାନ ଗୁଡ଼ିକ ରହିଛି, ତାର କଣ୍ଡିସନ୍ କେମିତି ରହିଛି ଆଉ କ'ଣ ଡିଫେକ୍ଟ କେଉଁ ଜାଗାରେ ରହିଛି, ସେଗୁଡ଼ିକୁ ଆମେ ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ୱେଭ୍ ମାଧ୍ୟମରେ ଜାଣିପାରିବା ଆମ ହ୍ୟୁମାନ୍ ଇୟର୍କୁ ଜାଣିକି। ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଅର୍ଗାନ ରହିଥାଏ, ଯେମିତିକି ଆମର ଆଗରୁ କ'ଣ କ'ଣ ଅର୍ଗାନ, ଯେମିତିକି ଗୋଟେ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, ଯେମିତିକି ଆପଣଙ୍କର ହାର୍ଟରେ କୌଣସି ଯଦି ଡିଜିଜ୍ ହେଲା କିମ୍ବା ଆବଡୋମିନାଲ ଅର୍ଗାନ ଗୁଡ଼ିକରେ, ଯେମିତିକି କିଡ଼ନୀ ହେଉ, ଲିଭର ହେଉ, ଷ୍ଟୋମାକ୍ ହେଉ, ଏଥିରେ ଯଦି କିଛି ଆପଣଙ୍କର ଡିଫେକ୍ଟ ରହିଲା କିମ୍ବା ତାଙ୍କର କଣ୍ଡିସନ୍ କେମିତି ରହିଛି, ତାର ୱେଟ୍ କେତେ, ଲେନ୍ଥ କେତେ, ସେ ସବୁ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆମେ ଜାଣିପାରିଥାଉ। ତା ସହିତ କିଛି ସେଥିରେ ଯଦି ଆମ ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ହେଇଥାଏ କି ଜଏଣ୍ଟ ବା ଲିଗାମେଣ୍ଟରେ କିଛି ଇଞ୍ଜୁରି ହେଇଥାଏ, ତା ସହିତ ଆମର ଯଦି ଆମେ ଫିଟସ୍ ବା ଯେଉଁମାନେ ଆମର ଯେଉଁ ଚାଇଲ୍ଡଟି ମଦରର ମାନେ ବଢ଼ୁଥାଏ, ତାର ଯେଉଁ ମାନେ ପେଟରେ ବଢ଼ୁଥାଏ, ସେତେବେଳେ ଯେଉଁ ତାଙ୍କର ଡାଇଗ୍ନୋସିସ୍ କରିବା, ମାନେ ତା'ର ଡେଭଲପମେଣ୍ଟଟା କେମିତି ହେଉଛି, ତା ଗ୍ରୋଥଟା କେମିତି ହେଉଛି, ସେଗୁଡ଼ିକ ଜାଣିବା ପାଇଁ ଆମର ମୁଖ୍ୟତଃ ଅଲ୍ଟ୍ରାସାଉଣ୍ଡ କରାଯାଏ। ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆମର କିଛି ଟେକ୍ନିସିଆନ୍ ରହିଥାନ୍ତି। ସେମାନଙ୍କୁ ଆମେ କ'ଣ କହିଥାଉ ନା ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ବା ସୋନୋଗ୍ରାଫି ଟେକ୍ନିସିଆନ୍। ତା ସହିତ ଆମ ବଡ଼ିରେ ଯଦି କିଛି ଫ୍ରାକ୍ଚର ହେଲା କିମ୍ବା କିଛି ଆପଣଙ୍କର ହାଡ଼ ଫାଡ଼ କିଛି ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଯେଉଁ ଏକ୍ସରେ କରାଯାଏ, ସେଥିପାଇଁ ମଧ୍ୟ ଆପଣଙ୍କର ଏହି ଅଲ୍ଟ୍ରାସୋନୋଗ୍ରାଫି ଟେକ୍ନିସିଆନ୍ କିମ୍ବା ସୋନୋଗ୍ରାଫି ଟେକ୍ନିସିଆନ୍ ଦରକାର ପଡ଼ିଥାଏ। ସୋ ଏଇ ଅଲ୍ଟ୍ରାସୋନୋଗ୍ରାଫି ଟେକ୍ନିସିଆନ୍ ବା ସୋନୋଗ୍ରାଫି ଟେକ୍ନିସିଆନ୍ ଗୁଡ଼ିକ ହିଁ ଏହିସବୁ କାମ ଗୁଡ଼ିକ କରିଥାନ୍ତି। ସୋ ଏହିସବୁ କୋର୍ସ କରିବା ପାଇଁ ଆପଣଙ୍କୁ ମୁଖ୍ୟତଃ କିଛି ପ୍ରଫେସନାଲ୍ କୋର୍ସ କରିବା ପାଇଁ ପଡ଼ିଥାଏ, ଯାହାର ନାଁ ହେଉଛି DMRT, BMRT, ଯାହାକି ଆମର ରେଡ଼ିଓଗ୍ରାଫର। ଆପଣ ଜାଣିଥିବେ ରେଡ଼ିଓଗ୍ରାଫି ଗୋଟିଏ କୋର୍ସ ରହିଛି, ସେଟା ବି ମଧ୍ୟ ଆପଣ ରେଡ଼ିଓଗ୍ରାଫି କୋର୍ସ କଲେ ହିଁ ଆପଣ ଗୋଟେ ସୋନୋଗ୍ରାଫି କୋର୍ସକୁ କରିପାରିବେ। ତା ସହିତ ଆପଣ ଚାହିଁଲେ MSc ଏଇଥିରେ କରିପାରିବେ, ରେଡ଼ିଓଗ୍ରାଫିରେ କରିପାରିବେ। ତା ସହିତ ଏମିତି ବହୁତ କିଛି ଆପଣଙ୍କର ପ୍ରଫେସନାଲ୍ କୋର୍ସ ଗୁଡ଼ିକ ରହିଛି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏଇ କୋର୍ସ କରିବା ପାଇଁ? ଆପଣ ଯଦି UG କୋର୍ସର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଡିପ୍ଲୋମା କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 10th +2 pass କରିଥିବା ଦରକାର, ଯେକୌଣସି ବୋର୍ଡ଼ରୁ ହେଲେ ଚଳିବ। ଆଉ ସେଥିରେ ମିନିମମ୍ ଆପଣ 50ରୁ 60% ମିନିମମ୍ ଆପଣଙ୍କର ପରସେଣ୍ଟେଜ୍ ରହିଥିବା ଦରକାର। ପୋଷ୍ଟ ଗ୍ରାଜୁଏଟ୍ କରିବାକୁ ହେଲେ ଆପଣଙ୍କୁ ସେଇ ଫିଲ୍ଡରେ, ମାନେ ଯେଉଁ ଆପଣଙ୍କର ରହିଲା ବିଭିନ୍ନ ପ୍ରକାର ଅଲ୍ଟ୍ରାସୋନୋଗ୍ରାଫି କୋର୍ସ ଗୁଡ଼ିକରେ ଆପଣଙ୍କୁ ପ୍ରଥମେ UG course ବା BSc କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ଫଳରେ ଯାଇକି ଆପଣ MSc, MPhil କିମ୍ବା PG diploma କିମ୍ବା କୌଣସି ସାର୍ଟିଫିକେଟ୍ ଆସୋସିଏଟେଡ୍ ଡିଗ୍ରୀ ପ୍ରୋଗ୍ରାମ୍ ଗୁଡ଼ିକ ଆପଣ କରିପାରିବେ। ସୋ ଏଇସବୁ କୋର୍ସ ଗୁଡ଼ିକୁ ଆପଣ ଯଦି ପାସ୍ କରିଥିବେ, ତାହେଲେ ପୋଷ୍ଟ ଗ୍ରାଜୁଏଟ୍ ଗୁଡ଼ିକୁ କରିପାରିବେ। ଆଉ ଯେଉଁମାନେ ଚାହିଁଲେ ଡିପ୍ଲୋମା ମଧ୍ୟ, ଡିପ୍ଲୋମା କୋର୍ସ ଗୁଡ଼ିକ 10th +2 pass କରିଥିଲେ କରିପାରିବେ। ତାପରେ ଆସିଲା କି ଏବେ ଆସିଲା ଏଥିରେ ସିଲେକ୍ସନ୍ କେମିତି ହେଇଥାଏ। କିଛି କିଛି ଆମର ରାଜ୍ୟ ଗୁଡ଼ିକରେ କ'ଣ ହେଇଥାଏ, ଷ୍ଟେଟ୍ ଲେବୁଲ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ କିମ୍ବା କିଛି ଆମର all India national level examination ହେଇଥାଏ। କିନ୍ତୁ ଆମ ଓଡ଼ିଶାରେ କୌଣସି ଏଥିରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉନାହିଁ। ଓଡ଼ିଶାରେ କେବଳ ମାର୍କ ବେସିସ୍ରେ ହିଁ ଆପଣଙ୍କର ଆଡ଼ମିସନ୍ ହେଉଛି। ଯଦି ଭଲ ମାର୍କ ରଖିଛନ୍ତି, ଇଜିଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମ ଓଡ଼ିଶାରେ ଏମିତି ଏତେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। କେବଳ SCBକୁ ଛାଡ଼ିଦେଲେ ଆଉ ସବୁ ପ୍ରାଇଭେଟ୍ କଲେଜ ଗୁଡ଼ିକ ଆମର ଏଇ ଅଲ୍ଟ୍ରାସୋନୋଗ୍ରାଫି ବା ଯେଉଁ ସୋନୋଗ୍ରାଫି କୋର୍ସ ପାଇଁ ରହିଛି। ସେଥିପାଇଁ ଆମର ଏବେ ଦେଖିବା କି ଇଣ୍ଡିଆରେ ଆମ କିଛି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଥାଏ ତା'ର ନାଁ, ଯେମିତିକି UPSEE, Uttar Pradesh State Entrance Examination, Indian Institute of Science Education and Research Aptitude Test, ତା ସହିତ National Entrance Screening Test, Banaras Hindu University Under Graduate Entrance Test। ଏଇସବୁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ଏଇ ସୋନୋଗ୍ରାଫି କୋର୍ସ କରିବା ପାଇଁ ପ୍ରତିବର୍ଷ କଣ୍ଡକ୍ଟ କରାଯାଇଥାଏ। ଆପଣ ଯଦି ଏଇ କୋର୍ସ ରିଲେଟେଡ୍ ଆଉ ଏଇ entrance exam related detail video ପାଇବା ପାଇଁ ଚାହୁଁଥାନ୍ତି, ନିହାତି ଆମକୁ କମେଣ୍ଟସ୍ କରିକି ଜଣାଇବେ। ତାପରେ ଆସିଲା କି ଆପଣଙ୍କର ଏଥିରେ ସ୍କୋପ୍ କ'ଣ ରହିବ? ଆପଣ ଯଦି କୋର୍ସଟାକୁ ତ କରିଦେବେ, ତାହେଲେ ଆପଣଙ୍କର ଲାଭ କ'ଣ ହେବ? ଆର ବହୁତ କିଛି କୋର୍ସ ମାନେ ଆପଣ ସ୍କୋପ୍ ରହିଛି, ଅପରଚ୍ୟୁନିଟି, ଜବ୍ ଅପରଚ୍ୟୁନିଟି ମଧ୍ୟ ବହୁତ ରହିଛି ଆପଣଙ୍କର। ବେସିକାଲି କେଉଁଥିରେ ନା ଆବଡୋମିନାଲ ଆଉ ବ୍ରେଷ୍ଟ ସୋନୋଗ୍ରାଫି ବା ଭାସ୍କୁଲାର ସୋନୋଗ୍ରାଫି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ବେଶୀ କ୍ୟାରିୟର ଅପରଚ୍ୟୁନିଟି ରହିଛି। ଯଦି ଆପଣ ଭବିଷ୍ୟତରେ ଅଲ୍ଟ୍ରାସୋନୋଗ୍ରାଫି କିମ୍ବା ସୋନୋଗ୍ରାଫି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ମୁଖ୍ୟତଃ ଏଇସବୁ ବ୍ରାଞ୍ଚ ଗୁଡ଼ିକରେ କଲେ ଟିକେ ଭଲ ହେବ। ଆବଡୋମିନାଲ, ବ୍ରେଷ୍ଟ ଆଉ ଭାସ୍କୁଲାର ସୋନୋଗ୍ରାଫି, ଏଇ କୋର୍ସ ଗୁଡ଼ିକରେ ଟିକେ ବେଶୀ ଜବ୍ ଅପରଚ୍ୟୁନିଟି ଆମର ଇଣ୍ଡିଆ ତା ସହିତ ଆବ୍ରଡ଼ ବା ଇଣ୍ଡିଆ ବାହାରେ ମଧ୍ୟ ଏଇଭଳିଆ ବହୁତ କିଛି ଆପଣଙ୍କର ସ୍କୋପ୍ ଏଥିରେ ରହିଛି। ଏଥିରେ ଆପଣଙ୍କର ମୁଖ୍ୟତଃ ଆପଣଙ୍କର ସବୁ ଜବ୍ ଲୋକେସନ୍ ଗୁଡ଼ିକ କେଉଁଠି ରହିବ ନା ଆପଣଙ୍କର ବିଭିନ୍ନ ପ୍ରକାର ହସ୍ପିଟାଲ, ତା ସହିତ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍, ବିଭିନ୍ନ ପ୍ରକାର ଆର୍ମ ଫୋର୍ସ ବା ଆର୍ମି ଯେଉଁ ଆମର ରହୁଛନ୍ତି, ଯେଉଁଠି ସୈନିକମାନେ ରହୁଛନ୍ତି, ସେଠି ଆପଣଙ୍କର ରିକ୍ରୁଟମେଣ୍ଟ ରହିପାରେ, ହସ୍ପିଟାଲ ରହିପାରେ, ନର୍ସିଂ ହୋମ୍ ରହିପାରେ। ଏଇସବୁ ଜାଗାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଯଦି ଆପଣ ଏଥିରେ ମାନେ ଚାକିରି କରନ୍ତି। ତାପରେ ଆସିଲା କି ଆପଣଙ୍କର ଏଥିରେ ମିନିମମ୍ କୋର୍ସ ଫି କେତେ ରହିବ? ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଗୁଡ଼ିକ ପାଇଁ ମିନିମମ୍ 18,000, ମ୍ୟାକ୍ସିମମ୍ ମଧ୍ୟ 18,000 ପ୍ରାଇଭେଟ୍ କଲେଜରେ। ଗଭର୍ଣ୍ଣମେଣ୍ଟ କଲେଜରେ ତାଠୁ କମ୍, 18,000 ବି ନୁହେଁ, ଆହୁରି ଟିକେ ଅଧିକ ପଡ଼ିବ ଏଇଟା। କିନ୍ତୁ ଆପଣଙ୍କର ମାସକୁ 18,000 ଆପଣଙ୍କର ମାସକୁ ପଡ଼ିବ କି ଆପଣଙ୍କର ମାସକୁ 18,000 ପ୍ରାଇଭେଟ୍ କଲେଜରେ ପଡ଼ିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ହେବ? ଆପଣଙ୍କର ପାଖାପାଖି 60ରୁ 70 ହଜାର ଆପଣଙ୍କର ପଡ଼ିଯିବ। କ'ଣ ପୁରା କୋର୍ସଟି କମ୍ପ୍ଲିଟ୍ ହେବା ପାଇଁ ଆପଣଙ୍କର ଯଦି ଆପଣ ଦେଖିବେ, ଡିପ୍ଲୋମା କୋର୍ସ ହେଉ କିମ୍ବା ଡିଗ୍ରୀ କୋର୍ସ ହେଉ, ଆପଣ ଯଦି କ୍ଲାସ୍ 12 ପରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲ୍ ଯେଉଁ କୋର୍ସଟା ଆମର 3 ବର୍ଷର ରହିଲା କିମ୍ବା 2 ବର୍ଷ ରହିଲା, ଏଥିପାଇଁ ଆପଣଙ୍କର 1 ଲକ୍ଷରୁ ଆରମ୍ଭ କରି 5 ଲକ୍ଷ ଭିତରେ ପୁରା କୋର୍ସଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏଇ କଥା ମନେ ରଖିବେ। କିନ୍ତୁ ଯେଉଁମାନେ ଡିପ୍ଲୋମା କୋର୍ସ କରିବେ, ସେମାନଙ୍କୁ 2 ବର୍ଷ ଲାଗିବ, ସେଥିପାଇଁ ଆପଣଙ୍କର 1 ଲକ୍ଷ କିମ୍ବା 1.5 ଲକ୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। କିମ୍ବା ଯେଉଁମାନେ ଆମର ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ବ୍ୟାଚଲର ଡିଗ୍ରୀ, ସେମାନଙ୍କ ପାଇଁ ଟିକେ ଅଧିକ ସମୟ ଲାଗିବ। ସେଥିପାଇଁ ଆଉ 2.5 ଲକ୍ଷରୁ ଆରମ୍ଭ କରି 3 ଲକ୍ଷ ଭିତରେ ଆପଣଙ୍କର କୋର୍ସ ଫି ପଡ଼ିଯିବ। ତାପରେ ଆସିଲା, ଏଥିରେ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ? ବେସିକାଲି ଆପଣ ଅଲ୍ଟ୍ରାସୋନୋଗ୍ରାଫି ସବଜେକ୍ଟ ଗୁଡ଼ିକ ଏଥିରେ ପଢ଼ିବେ: ଆନାଟୋମି, ଫିଜିଓଲୋଜି, ହେଲ୍ଥ ଏଜୁକେସନ୍, ତା ସହିତ radiography, photography, computer skill, ultrasound imaging, imaging technology, radiological physics, MRI, ଏମ୍ଆର୍ଆଇରେ ମଧ୍ୟ ଆପଣ ଜବ୍ ପାଇପାରିବେ, ଡିଜିଟାଲ ଇମେଜିଂ, ଡପଲର, ଏଇସବୁ କୋର୍ସ ଗୁଡ଼ିକର ଆପଣ ମୁଖ୍ୟତଃ ଏଥିରେ ପାଠ ପଢ଼ିବେ। ଏବେ ଦେଖିବା କି ଆପଣ ଯଦି ଏଇ କୋର୍ସକୁ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ କେଉଁ କେଉଁ ଜବ୍ ମିଳିପାରିବ, ମାନେ ଆମେ ଆପଣ ଭବିଷ୍ୟତରେ କେଉଁ କେଉଁ ଜବ୍ ଗୁଡ଼ିକ ପାଇପାରିବେ। ପ୍ରଥମେ ହେଲା ଭାସ୍କୁଲାର ସୋନୋଗ୍ରାଫି। ଭାସ୍କୁଲାର ସୋନୋଗ୍ରାଫି କ'ଣ? ଭାସ୍କୁଲାର ସୋନୋଗ୍ରାଫି ଗୁଡ଼ିକ ଆପଣଙ୍କର କେଉଁଥିରେ ଦେଖିପାରିବେ ନା ବ୍ରେନ୍, ଆବଡୋମେନ୍ କିମ୍ବା ସେଥିରେ କୌଣସି ଆପଣଙ୍କର ଯେଉଁ ଅର୍ଗାନ ଗୁଡ଼ିକ ରହିଲା, ସେଇ ଅର୍ଗାନ ଗୁଡ଼ିକର ଅଲ୍ଟ୍ରାସାଉଣ୍ଡ ପ୍ରୋସିଜିଓର କରିଥାନ୍ତି। ତା ସହିତ ଆମ ବଡ଼ିରେ ବ୍ଲଡ଼ ଫ୍ଲୋ କେମିତି ହେଉଛି, ସେଥିରେ କିଛି ଡିଜିଜ୍ ରହିଛି କି ନାହିଁ, କି ଡିସଫଙ୍କସନ୍ ରହିଛି କି ନାହିଁ, ସେସବୁ ବିଷୟରେ ଭାସ୍କୁଲାର ସୋନୋଗ୍ରାଫି କଲେ ଆପଣ ଜାଣିପାରିବେ। ତାପରେ ଯେଉଁମାନେ ନ୍ୟୁରୋ ସୋନୋଗ୍ରାଫର ହେବେ, ସେମାନଙ୍କର କାମ କ'ଣ ନା ନ୍ୟୁରୋ ସୋନୋଗ୍ରାଫର ହେଲେ ମେନଲି ସେମାନେ ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ରେ ଯେଉଁ ପ୍ରକାର ଆମର ଯଦି କିଛି ଡିଫେକ୍ଟ ରହିଥାଏ କିମ୍ବା ସେଥିରେ କେମିତି ବ୍ଲଡ଼ ଫ୍ଲୋ ହେଉଛି, ସେଇ ସବୁ ବିଷୟରେ ମେନଲି ସେମାନେ ସେଇ ରିଲେଟେଡ଼ ଷ୍ଟଡି କରିବେ। କିମ୍ବା ସେଥିରେ କିଛି ଯଦି ଟ୍ୟୁମର୍ ହେଉଛି କିମ୍ବା ଅଲସର ହେଉଛି କିମ୍ବା ଷ୍ଟୋନ୍ ହେଉଛି, ସେ ବିଷୟରେ ନ୍ୟୁରୋ ସୋନୋଗ୍ରାଫର ମାନେ ମୁଖ୍ୟତଃ ରହିଥାନ୍ତି। ତାପରେ ଆସିଲେ ଆଉ କ'ଣ ହେଇପାରିବେ ନା କାର୍ଡ଼ିଆକ୍ ସୋନୋଗ୍ରାଫର। କାର୍ଡ଼ିଆକ୍ ସୋନୋଗ୍ରାଫର ମୁଖ୍ୟତଃ ଆମର କାର୍ଡ଼ିଆକ୍ ହେଲ୍ଥ, ମାନେ ହାର୍ଟ, କିଡ଼ନୀ ଆଉ ସେଥିରେ ବ୍ଲଡ଼ ଫ୍ଲୋ ହେଉଛି କି ନାହିଁ, କିଛି ଯଦି ଆମର ଡିଫେକ୍ଟ ରହିଛି କି ନାହିଁ, ତା ସହିତ ଷ୍ଟୋନ୍ ଫୋନ୍ ହେଇଛି କି ନାହିଁ, ସେ ବିଷୟରେ ଆମ କାର୍ଡ଼ିଆକ୍ ସୋନୋଗ୍ରାଫର ହେଲେ ଆପଣ ଜାଣିପାରିବେ। ତାପରେ ଆସିଲା ଓବି ବା GYN sonographer. ଏଥିରେ ମୁଖ୍ୟତଃ ଆମର ଯେଉଁ ପ୍ରେଗନେନ୍ସି ରିଲେଟେଡ଼ ଯେଉଁ ଷ୍ଟଡି କରିବା ପାଇଁ ପଡ଼ିବ କିମ୍ବା ହେଲ୍ଥ, ପ୍ରେଗନେଣ୍ଟ ଓମେନ୍ର ହେଲ୍ଥ କେମିତି ରହିଛି, ସେଥିରେ ଥିବା ବଢ଼ୁଥିବା ଯେଉଁ ଚାଇଲ୍ଡର ଡେଭଲପମେଣ୍ଟ କେମିତି ହେଉଛି, ସେ ଚାଇଲ୍ଡଟି ଆମର ସୁସ୍ଥ ରହିଛି କି ନାହିଁ, ସେ ବିଷୟରେ ଷ୍ଟଡି କରିବା ପାଇଁ ଆମର ମୁଖ୍ୟତଃ ଓବି ବା GYN sonographer ରହିଥାନ୍ତି। ତାପରେ ଆସିଲା ଆବଡୋମିନାଲ ସୋନୋଗ୍ରାଫର। ଆବଡୋମିନାଲ ସୋନୋଗ୍ରାଫର ଯେଉଁମାନେ ହେବେ, ସେମାନଙ୍କୁ ମୁଖ୍ୟତଃ ଆମର ଆବଡୋମିନାଲ ଅର୍ଗାନ, ଯେମିତିକି ୟୁରିନାରୀ ଟ୍ରାକ୍ଟ, ରିପ୍ରଡକ୍ଟିଭ ଅର୍ଗାନ୍ସ, ତା ସହିତ କିଡ଼ନୀ, ଏଥିରେ କିଛି ଆମର ଯଦି ଡିଫେକ୍ଟ ରହିଲା କିମ୍ବା ତାର ଡାଇଗ୍ନୋସିସ୍ କରିବା ପାଇଁ ମୁଖ୍ୟତଃ ଆମର ଆବଡୋମିନାଲ ସୋନୋଗ୍ରାଫର ରହିଥାନ୍ତି। ତାପରେ ଆଉ କ'ଣ ହେଇପାରିବେ ଆପଣ? Ultrasound technician. Ultrasound technician ମଧ୍ୟ ଆପଣ ହେଇପାରିବେ। ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ହେଲେ ଆପଣଙ୍କର ବହୁତ ପ୍ରକାର ଆପଣ କ'ଣ କରିପାରିବେ? ବିଭିନ୍ନ ପ୍ରକାର ଅଲ୍ଟ୍ରାସାଉଣ୍ଡ, ଯେମିତିକି ଭାସ୍କୁଲାର, ବ୍ରେଷ୍ଟ, କାର୍ଡ଼ିଆକ୍, ଗାଇନୋକୋଲୋଜିକ୍, ଏମିତି ବହୁତ ପ୍ରକାର ଆପଣ ଏଥିରେ ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ହେଇକି କରିପାରିବେ। ତାପରେ ଆଉ କ'ଣ ନା ଏକ୍ସରେ ଟେକ୍ନିସିଆନ୍ ମଧ୍ୟ ଆପଣ ହେଇପାରିବେ। ଏକ୍ସରେ ଦ୍ୱାରା ଆପଣ ବହୁତ ପ୍ରକାର ଯଦି କୌଣସି ଆପଣଙ୍କର ଫ୍ରାକ୍ଚର ହେଇଯାଏ କୌଣସି ବୋନ୍ କିମ୍ବା ଆପଣଙ୍କର କାର୍ଟିଲେଜ୍, ଏଥିରେ ମଧ୍ୟ କିଛି ଡିଫେକ୍ଟ ରହିଲେ ସେଗୁଡ଼ିକ ଆପଣ ଯେ ଷ୍ଟଡି କରିକି ଜାଣିପାରିବେ। ତାପରେ ଆସିଲା ଆଉ କ'ଣ ନା ରେଡ଼ିଓଲୋଜି, ସରି, ରେଡ଼ିଓଗ୍ରାଫର। ଆପଣ ଏଥିରେ ଯେହେତୁ ରେଡ଼ିଓଗ୍ରାଫି ବା ସୋନୋଗ୍ରାଫି କରିବେ, ସେଥିପାଇଁ ଆପଣ ରେଡ଼ିଓଗ୍ରାଫର ମଧ୍ୟ ହେଇପାରିବେ। ରେଡ଼ିଓଗ୍ରାଫର ହେଲେ ଆପଣ କ'ଣ କରିପାରିବେ ନା ଅଲ୍ଟ୍ରାସାଉଣ୍ଡ ସ୍କାନର ହେଇପାରିବେ। ତା ସହିତ ବିଭିନ୍ନ ପ୍ରକାର ଆମର ଏକ୍ସରେ ମେସିନ୍ ୟୁଜ୍ କରିକି ବିଭିନ୍ନ ପ୍ରକାର ଇଣ୍ଟରନାଲ ଅର୍ଗାନ ଗୁଡ଼ିକର ଫଙ୍କସନିଂ କେମିତି ଚାଲିଛି, ତାର ଫଙ୍କସନ୍ ଗୁଡ଼ିକ ଆପଣ ଜାଣିପାରିବେ। ତାପରେ ଆସିଲା ଏଥିରେ ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ। ଏବେ ଦେଖିବା କି ଆଭରେଜ ସ୍ୟାଲେରୀ। ଭାସ୍କୁଲାର ସୋନୋଗ୍ରାଫର ହେଲେ ଆପଣଙ୍କୁ ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ଆପଣଙ୍କୁ ପର୍ ଆନମ୍ ସାଲେରୀ ମିଳିବ। ଆନୁଆଲ୍ ସାଲାରୀ ବିଷୟରେ ମୁଁ କହୁଛି। ଆପଣ ଏଥିରେ 12 ଡିଭାଇଡ଼ କରିଦେଲେ ଆପଣ ଜାଣିପାରିବେ କେତେ ଆପଣଙ୍କୁ ମାସକୁ ମିଳିବ। ତାପରେ ନ୍ୟୁରୋ ସୋନୋଗ୍ରାଫର ପାଇଁ ସେମିତି 7ରୁ 8 ଲକ୍ଷ ପର୍ ଆନମ୍। ତାପରେ କାର୍ଡ଼ିଆକ୍ ସୋନୋଗ୍ରାଫର ପାଇଁ 4ରୁ 5 ଲକ୍ଷ ପର୍ ଆନମ୍ ଆପଣଙ୍କୁ ରହିବ ଆପ୍ରୋକ୍ସିମେଟଲି। ଏକ୍ସରେ ଟେକ୍ନିସିଆନ୍ ପାଇଁ 1ରୁ 2 ଲକ୍ଷ ଆପଣଙ୍କର ପର୍ ଆନମ୍ ରହିବ। ତାପରେ ରେଡ଼ିଓଗ୍ରାଫର ପାଇଁ 2 to 3 lakh per annum ଆପଣଙ୍କର ସାଲେରୀ ଆପ୍ରୋକ୍ସିମେଟଲି ରହିବ। ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ପାଇଁ 3ରୁ 6 ଲାଖ ପର୍ ଆନମ୍ ଆପ୍ରୋକ୍ସିମେଟଲି ଆପଣଙ୍କୁ ସାଲେରୀ ମିଳିବ। ଏବେ ଦେଖିବା କି ଆପଣଙ୍କର ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ଏଇ ଅଲ୍ଟ୍ରାସାଉଣ୍ଡ ଆଉ ସୋନୋଗ୍ରାଫି କୋର୍ସ କରିବା ପାଇଁ। ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 17+ ହେଇଥିବା ଦରକାର କିମ୍ବା 17 ବର୍ଷ ହେଇଥିଲେ ଆପଣ ଏଇ କୋର୍ସଟା କରିପାରିବେ। ତାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିଛି ବି ନାହିଁ। ଆପଣ ବଞ୍ଚିଥିବା ବେଳେ ଯେତେବେଳେ ଚାହିଁଲେ ଏଇ କୋର୍ସ କରିପାରିବେ, ସେମିତି କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଆଉ ଏଥିରେ ଆମ ଓଡ଼ିଶାରେ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରାଯାଉନି, କେବଳ ମାର୍କ ବେସିସ୍ରେ ଆଡ଼ମିସନ୍ ହେଉଛି। ଆପଣ ଯଦି ଅଲଗା କୌଣସି ଷ୍ଟେଟ୍ ଦେଖିବେ, କିଛି ଷ୍ଟେଟ୍ରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ, ଆଉ କିଛି ଷ୍ଟେଟ୍ରେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେଇଯାଇଥାଏ। ତ ଆପଣ ଯଦି ଏଇ କୋର୍ସ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିହାତି ଆପଣମାନେ ଏଇ କୋର୍ସ ଥରେ ମାନେ କରିବା ପାଇଁ ଟ୍ରାଏ କରନ୍ତୁ। ଏଇ କୋର୍ସଟା ହେଉଛି ଆମ ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ବେଷ୍ଟ ପାରାମେଡ଼ିକାଲ କୋର୍ସ ଓ ସେଇ କୋର୍ସ ପାଇଁ ନିହାତି ଆପଣ ଟ୍ରାଏ କରନ୍ତୁ। ଏଥିରେ 100% ଆପଣଙ୍କର ଜବ୍ ସିକ୍ୟୁରିଟି ବା ଜବ୍ ଅପରଚ୍ୟୁନିଟି ବହୁତ ସାରା ରହିଛି। ମୁଁ ତ ଆପଣଙ୍କ ବିଷୟରେ ଏହି ଅଲ୍ଟ୍ରାସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ କୋର୍ସ ବିଷୟରେ ତ କମ୍ପ୍ଲିଟଲି ସବୁକିଛି ଆପଣଙ୍କୁ କହିଦେଲି, କେଉଁ କେଉଁ କୋର୍ସ କରିବା ପାଇଁ ପଡ଼ିବ, ସିଲାବସ୍ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କଲେଜରେ କେମିତି ଆଡ଼ମିସନ୍ ହେବ, ସବୁକିଛି ତ ମୁଁ ଡିସ୍କସନ୍ କରିଦେଲି। ମୁଁ ଆଶା କରିଥିବି ଆପଣମାନେ ଅଲ୍ଟ୍ରାସାଉଣ୍ଡ ବା ସୋନୋଗ୍ରାଫି କୋର୍ସ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓଟିରେ ପାଇସାରିଥିବେ। ଆପଣମାନଙ୍କର ଆଉ ଏଇ କୋର୍ସ ବାବଦରେ କୌଣସି ବି ଡାଉଟ୍ ରହିନଥିବ। ଯଦି କିଛି ଡାଉଟ୍ ରହିଥାଏ, ନିଶ୍ଚୟ କମେଣ୍ଟସ୍ କରିକି ଆମକୁ ପଚାରି ପାରିବେ। ଆଉ ଗୋଟିଏ କଥା, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ଯେଉଁମାନେ କ୍ଲାସ୍ 12ରେ ପଢ଼ୁଛନ୍ତି କିମ୍ବା କ୍ଲାସ୍ 12 ଅଲରେଡ଼ି ପାସ୍ କରିସାରିଛନ୍ତି ଆଉ ଭବିଷ୍ୟତରେ ଜଣେ ସୋନୋଗ୍ରାଫି ଟେକ୍ନିସିଆନ୍ ହେବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ସୋନୋଗ୍ରାଫି ଟେକ୍ନିସିଆନ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ପାଖକୁ ନିହାତି ଭିଡ଼ିଓଟାକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏ ବିଷୟରେ ଜାଣନ୍ତୁ ଆଉ ଭବିଷ୍ୟତରେ ଗୋଟିଏ ଏଇଭଳିଆ ଭଲ ଜବ୍କୁ ସେମାନେ ଯେମିତି ହାତ ଛଡ଼ା ନ କରନ୍ତୁ, ସେଥିପାଇଁ ନିହାତି ତାଙ୍କ ପାଖରେ ଏଇ ନଲେଜ୍ ରହିଥିବା ଦରକାର। ସୋ ନିହାତି ଭିଡ଼ିଓଟାକୁ ସେମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର course related important video upload କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।